ପାଶ୍ଚାତ୍ୟ ଦେଶର କଟକଣା ନେଇ ପୁଟିନଙ୍କର ପ୍ରତିକ୍ରିୟା। କହିଲେ ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ଯୁଦ୍ଧ ସହ ସମାନ। ବ୍ରିଟେନକୁ ଚେତାବନୀ। ସେପଟେ ସୋମବାର ହେବ ୟୁକ୍ରେନ ରୁଷ ତୃତୀୟ ପର୍ଯ୍ୟାୟ ବୈଠକ। ଚିନ୍ତାରେ ଯୁଦ୍ଧ ଯୋଗୁଁ ଅଧାରୁ ପାଠ ଛାଡ଼ି ଭାରତ ଫେରୁଥିବା ଛାତ୍ରଛାତ୍ରୀ। ଅନିଶ୍ଚିତତା ଭିତରେ ସେମାନଙ୍କ ଭବିଷ୍ୟତ। ଇଣ୍ଟର୍ନସିପ୍ ଅଧାରେ ରହିଥିଲେ ଭାରତରେ କରିପାରିବେ ସମ୍ପୂର୍ଣ୍ଣ। ପାଠପଢ଼ା ଅଧାରେ ରହିଥିବା ପିଲାଙ୍କୁ ସହାୟତା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଚିଠି। ପ୍ରାର୍ଥୀ ଘୋଷଣା ପରେ ମହାନଗର ନିଗମରେ ବଢ଼ିଲା ରାଜନୈତିକ ଉଷ୍ମତା। ରାଜଧାନୀରେ କିଏ ହେବ ପ୍ରଥମ ମହିଳା ମେୟର? ସୁଲୋଚନା, ସୁନୀତି ଏବଂ ମଧୁସ୍ମିତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। କଟକରେ ସୁଭାଷ ସିଂ, ବ୍ରହ୍ମପୁରରେ ସଂଘମିତ୍ରା ବିଜେଡିର ପ୍ରାର୍ଥୀ। ଆଲବମରେ ହିରୋଇନ କରିବା ପାଇଁ କହି ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ରାଜଧାନୀରେ ହଇଚଇ। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ରେଡ୍। ତଦନ୍ତକାରୀ ଅଧିକାରୀଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ। ଦକ୍ଷିଣ କୋରିଆ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। 2 ଦିନରେ 3000 ହେକ୍ଟର ଜମିରେ ବ୍ୟାପିଗଲାଣି ନିଆଁ। ଜଙ୍ଗଲଠୁ କିଛି ଦୂରରେ ରହିଛି ନ୍ୟୁକ୍ଲିୟର ଏବଂ ଗ୍ୟାସ୍ ପ୍ଲାଣ୍ଟ ଥିବାରୁ ବିପଦ ବୃଦ୍ଧି ଆଶଙ୍କା। ସେରୱାନଙ୍କର ଅକସ୍ମାତ ବିୟୋଗ ପରେ ପୁଣି ଚର୍ଚ୍ଚାକୁ ଆସିଲା ହୃଦଘାତ ପ୍ରସଙ୍ଗ। କାହିଁକି କମ୍ ବୟସ୍କ ଏବଂ ଶାରୀରିକ ସୁସ୍ଥ ଥିବା ବ୍ୟକ୍ତି ହେଉଛନ୍ତି ହୃଦଘାତର ଶିକାର? ବିଶେଷଜ୍ଞଙ୍କର ମତ, ଅତ୍ୟଧିକ ଧୂମପାନ, ମଦ୍ୟପାନ, ମାନସିକ ଚାପ ବଢ଼ାଉଛି ହୃଦଘାତ ଆଶଙ୍କା।